ଭୋଟ ଗଣତିର ସିସିଟିଭି ଫୁଟେଜ୍ ମାଗିଲେ ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥିନୀ ଦୀପାଲି ଦାସ। ଦିନ 11ଟାରୁ 1ଟା ମଧ୍ୟରେ ଥିବା ସିସିଟିଭିର ଫୁଟେଜ୍ ଦେବାକୁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ପୂର୍ବରୁ ନିର୍ବାଚନ କମିଶନଙ୍କ ନିକଟରେ 13ଟି ବୁଥର ପୁନଃ ଗଣତି ପାଇଁ ଆବେଦନ କରିଥିଲେ ଦୀପାଲି। ଆଉ ଏବେ ଗଣତି ବେଳର ସିସିଟିଭି ଫୁଟେଜ୍ ମାଗିଥିବା ବେଳେ ଜିଲ୍ଲାପାଳ ଫୁଟେଜ୍ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ତଥା ପୂର୍ବତନ ବିଧାୟିକା ଦୀପାଲି ଦାସ 1333 ଭୋଟରେ ପରାସ୍ତ ହୋଇଛନ୍ତି। ସେପଟେ ପରାଜୟ ପରଠୁ ଦୀପାଲି ଦାସଙ୍କ ଏଭଳି ଆଭିମୁଖ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଛନ୍ତି, ପରାଜୟ ପରେ ଗଣତନ୍ତ୍ରକୁ ସମ୍ମାନ ଦେବା କଥା, ବିଜୟକୁ ଜନ୍ମଗତ ଅଧିକାର ବୋଲି ଭାବିବା ଠିକ୍ ନୁହେଁ। ତେବେ ଏନେଇ ଦୀପାଲି ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏକ୍ସ ଏମଏଲଏ ଆମକୁ ଯାହା C&V verification ପାଇଁ ଲେଖିଛନ୍ତି, ସେଇଟା ଆମେ ଅନରେବଲ କମିଶନ, ଇଲେକ୍ସନ କମିଶନକୁ ଆମେ ପଠାଇଛୁ ଆଉ ସେଇଠୁ ଆଉ କିଛି ଡାଇରେକ୍ସନ ଆସିନାହିଁ। ଆଉ ସେ ଆମକୁ ଫର୍ମ 20 ଆଉ ସେ କିଛି ଟାଇମ୍ର ସିସିଟିଭି ଫୁଟେଜ୍ ବି ମାଗିଛନ୍ତି।
ଗଣତନ୍ତ୍ରକୁ ସ୍ୱୀକାର କରନ୍ତୁ। ରାଜତନ୍ତ୍ର, ପରିବାରବାଦ ସମାପ୍ତ ହେଇଯାଇଛି। ଗଣତନ୍ତ୍ରର ରାଷ୍ଟ୍ର ଇଏ। ଲୋକଙ୍କର ଜନାଦେଶକୁ ସ୍ୱୀକାର କରିବା ଶିଖନ୍ତୁ। ଜନାଦେଶ ଯୋଉଟା ମିଳିଛି, ତାକୁ ସ୍ୱୀକାର କରିବା ହେଉଛି ପ୍ରକୃତରେ ନମ୍ରତା।